ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି। ଦେଖନ୍ତୁ, ଆମ ଓଡ଼ିଶାରେ ଅଲ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ SBI ତରଫରୁ ଆପଣଙ୍କର ଲାଟେଷ୍ଟ ଆପଣଙ୍କ ନୋଟିସନ୍ଟି ରହିଛି। ଆଜି ଆପଣଙ୍କ ନୋଟିସନ୍ଟି ରିଲିଜ୍ ହେଇଛି। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଦେଖିବାକୁ ଗଲେ 5500 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର 1000 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର, ଦେଖନ୍ତୁ, 1000 ପ୍ଲସ୍ ବ୍ରାଞ୍ଚ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ 5500 ପ୍ଲସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ସେଥିମଧ୍ୟରୁ ଆମ ଓଡ଼ିଶାରେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କରେ ଦେଖନ୍ତୁ ମଧ୍ୟ ଭ୍ୟାକେନ୍ସି ରହିଛି। ଅଲ୍ ବ୍ରାଞ୍ଚରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ, ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଏହାର ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ରହୁଛି 21 ଡିସେମ୍ବର 2025 ସୁଦ୍ଧା। ଆପଣ ଦେଖନ୍ତୁ ଆବେଦନ କରିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ +2ରେ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ ଏବଂ କୌଣସି ଆପଣଙ୍କର ଏକ୍ସପେନ୍ସ ମାଗେ ନାହିଁ। ମାସକୁ 34,800 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଆମ ଓଡ଼ିଶାରେ ଦେଖନ୍ତୁ, ଯେତେ ବି ଆପଣଙ୍କର ବ୍ରାଞ୍ଚ ରହିଛି, ଅଲ୍ ବ୍ରାଞ୍ଚରେ ଦେଖନ୍ତୁ, 1000 ପ୍ଲସ୍ ବ୍ରାଞ୍ଚ ପାଇଁ ଦେଖନ୍ତୁ ଓଡ଼ିଶା SBI ତରଫରୁ ଏଥିରେ ଆପଣଙ୍କ ଟୋଟାଲ୍ 5500ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଆସିଅଛି। ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଯେଉଁମାନେ ବି ଏ ଓଡ଼ିଶାରେ ଥିବା ଦେଖନ୍ତୁ ଅଲ୍ ବ୍ରାଞ୍ଚ 1000 ପ୍ଲସ୍ ବ୍ରାଞ୍ଚରେ ଷ୍ଟେଟ୍ ବ୍ୟାଙ୍କରେ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇଛି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର SBI ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ 5500ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି, ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ, ଯାହାକି ଆପଣଙ୍କର ଅଲ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆମ ଓଡ଼ିଶାର ଦେଖନ୍ତୁ SBI ତରଫରୁ ଅଲ୍ ବ୍ରାଞ୍ଚରେ ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର ଆଜି ନୋଟିସନ୍ଟି ରିଲିଜ୍ ହେଇଛି 21 ଡିସେମ୍ବର 2025 ସୁଦ୍ଧା। ଆପଣମାନେ ଚାହିଁଲେ ଅନଲାଇନ୍ରେ ଆବେଦନ ମଧ୍ୟ କରିପାରିବେ। କେମିତି ଆବେଦନ କରିପାରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ନୋଟିସନ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। ଭିଡ଼ିଓକୁ ସ୍କିପ୍ ନ କରି ଯାଇ ଦେଖିବେ। ଟୋଟାଲ୍ ଆପଣଙ୍କର 1000 ପ୍ଲସ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହିଛି। ଅଲ୍ ବ୍ରାଞ୍ଚରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 18,000ରୁ 56,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ମଧ୍ୟ ଆପଣ ଦରମା ପାଇପାରିବେ। ଜବ୍ ପୋଷ୍ଟିଂ କେଉଁଠି ହେବ? ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ SBI branch ଅଫିସରେ ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର ଟୋଟାଲ୍ ବ୍ରାଞ୍ଚ ରହୁଛି ଆପଣଙ୍କର 1000 ପ୍ଲସ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଓଡ଼ିଶାର ଦେଖନ୍ତୁ SBIରେ ଦେଖନ୍ତୁ ଆପଣ ପୋଷ୍ଟିଂ ପାଇପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଲାଟେଷ୍ଟ ଆପଣଙ୍କ ଦେଖନ୍ତୁ ନୋଟିସନ୍ଟି ଆଜି ରିଲିଜ୍ ହେଇଯାଇଛି, ଯାହାକି ଆପଣଙ୍କର 21 ଡିସେମ୍ବର ପର୍ଯ୍ୟନ୍ତ ଚାହିଁଲେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଜବ୍ ଟାଇପ୍ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର SBI bank job ରହୁଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, କେଉଁ ବ୍ରାଞ୍ଚରେ ଭ୍ୟାକେନ୍ସି ରହୁଛି, କେଉଁ କେଉଁ ସବୁ ପୋଷ୍ଟ ଦେଖିବାକୁ ଏଥିରେ ଆପଣଙ୍କର ମିଳିବ, ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। ଏବଂ ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ରହୁଛି 5000 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। 5000ରୁ 500 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି 1000 ପ୍ଲସ୍ ବ୍ରାଞ୍ଚ ପାଇଁ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖିପାରୁଥିବେ। ଇନ୍ସୁରାନ୍ସ ଆଡ଼ଭାଇଜର ପୋଷ୍ଟ ରହିଛି। ଅଲ୍ ବ୍ରାଞ୍ଚରେ ଏଥିରେ ଆପଣଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, ଆମ ଓଡ଼ିଶାରେ ଯେତେ ବି ଆପଣଙ୍କର ବ୍ରାଞ୍ଚ ରହିଛି, ସବୁ ବ୍ରାଞ୍ଚରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। SBI ତରଫରୁ ଆପଣ ନିଯୁକ୍ତି ଆପଣଙ୍କର ଆସିଅଛି। ଏଥିରେ ଆପଣଙ୍କର 5500ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଦେଖିବାକୁ ମିଳିବ। ଯେଉଁମାନେ ବି କେବଳ ଓନ୍ଲି 10th ଟିଏ ପାସ୍ କରିଛନ୍ତି ବୋଲି ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗେ ନାହିଁ। କେବଳ 33% ମାର୍କ ରଖିଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଡାଟା ଏଣ୍ଟ୍ରି ପୋଷ୍ଟ ଏଥିରେ ଆପଣ ରହୁଛି। DEO ପଦବୀରେ ଦେଖନ୍ତୁ, ବ୍ୟାଙ୍କରେ ଦେଖନ୍ତୁ ଆପଣ ଚାକିରି ମଧ୍ୟ କରିପାରିବେ। 5500 ପ୍ଲସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଏଥିରେ ଆପଣଙ୍କର ପୋଷ୍ଟିଂ ରହିବ ଏବଂ ବିଜନେସ୍ କରେସ୍ପଣ୍ଡେଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି ଏବଂ ବ୍ୟାଙ୍କ ଫେସିଲିଟର ପାଇଁ ଭ୍ୟାକେନ୍ସି ଅଛି। ଏବଂ ଏହାର ମୁଖ୍ୟ କାମ କ'ଣ ରହିବ, ସେ ବିଷୟରେ ବି ଦେଖନ୍ତୁ ଆପଣ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆପଣ ଜାଣିପାରିବେ। ଏବଂ କେମିତି ସିଲେକ୍ସନ୍ ରହିବ, ଅତି ସହଜରେ ଦେଖନ୍ତୁ ଆପଣ କେମିତି କ୍ୱାଲିଫାଏ କରିପାରିବେ, କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, କେମିତି ଏଥିରେ ଆପଣଙ୍କର ୱାର୍କ ଏହାର ରହିବ, ଜବ୍ ପ୍ରୋଫାଇଲ୍ ବିଷୟରେ ଦେଖନ୍ତୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। ଯାହାକି ଆପଣଙ୍କର ପ୍ଲାନିଂ କରିକି ଦେଖନ୍ତୁ ଆପଣ ଏଇଥିରେ ଆପଣ ଦେଖନ୍ତୁ SBI ତରଫରୁ ଚାକିରି ମଧ୍ୟ ପାଇପାରିବେ, ଯାହାକି ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଯାଇ ଦେଖିବାକୁ ପଡ଼ିବ। ଟୋଟାଲ୍ ଆପଣଙ୍କର 5000 ପ୍ଲସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। 1000 ପ୍ଲସ୍ ବ୍ରାଞ୍ଚ ପାଇଁ ଆମ ଓଡ଼ିଶାରେ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି। କ୍ୱାଲିଫିକେସନ୍ କ'ଣ ରହିଛି? The candidate must pass 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗେ ନାହିଁ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଇନ୍ସୁରାନ୍ସ ଆଡ଼ଭାଇଜର ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏବଂ ବିଜନେସ୍ କରେସ୍ପଣ୍ଡେଣ୍ଟ ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣମାନେ ଆବେଦନ କରିପାରିବେ। ଏବଂ ବ୍ୟାଙ୍କ ଫ୍ୟାସିଲିଟେଟର ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହୁଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି, ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, 21ରୁ 42 ବର୍ଷ ମଧ୍ୟରେ ରହୁଛି। ଦେଖନ୍ତୁ, କେଉଁ ପୋଷ୍ଟକୁ 18ରୁ 40, କେଉଁ ପୋଷ୍ଟକୁ ଆପଣଙ୍କର 21ରୁ 42 ବର୍ଷ ରହୁଛି, ସେ ବିଷୟରେ ନୋଟିସ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC 3 ବର୍ଷ, SC, ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC general ମାନଙ୍କ ପାଇଁ ମଧ୍ୟ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦରମା କେତେ ରହିବ? ଦେଖନ୍ତୁ, ଏଥିରେ ଆପଣଙ୍କର 34,800 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ମାସକୁ ଦରମା ପାଇପାରିବେ। ଏବଂ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ସାଲାରୀ ରହୁଛି। ଦେଖନ୍ତୁ, ଏହି ସାଲାରୀ ବିଷୟରେ ଆଉ ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଆପଣମାନେ ଜାଣିପାରିବେ। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଦେଖନ୍ତୁ, କେତେ ଗୁଡ଼ିଏ ପୋଷ୍ଟ ରହୁଛି। କେବଳ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ମାର୍କ ଅନୁଯାୟୀ ସିଲେକ୍ସନ୍ ରହିବ। ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ସେ ଇଣ୍ଟରଭ୍ୟୁ କେମିତି ଆପଣଙ୍କର ଫେସ୍ କରିବେ ଏବଂ ସେ ଇଣ୍ଟରଭ୍ୟୁ କେଉଁ କେଉଁ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଭେରିଫିକେସନ୍ରେ କେଉଁ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ଏବଂ ଇଣ୍ଟରଭ୍ୟୁରେ କେମିତି କ୍ୱାଲିଫାଏ କରିପାରିବେ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ପଚାରିଥିଲେ ଇଣ୍ଟରଭ୍ୟୁରେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣ ସେ ଇଣ୍ଟରଭ୍ୟୁରେ କେଉଁ ବୁକ୍ ପଢ଼ିଲେ ଦେଖନ୍ତୁ, ଆପଣ ଅତି ସହଜରେ ସେ ଇଣ୍ଟରଭ୍ୟୁ କେମିତି କ୍ୱାଲିଫାଏ କରିପାରିବେ, ସେ ବିଷୟରେ ବି ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଇଛି ଆପ୍ଲାଏ କରିବା ସମୟରେ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଆପଣଙ୍କର ଏକ୍ଜାମ୍ ମଧ୍ୟ ରହୁଛି, written exam, MCQ, multiple choice question ହିସାବରେ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହିସାବରେ ମଧ୍ୟ ସିଲେକ୍ସନ୍ ରହିଛି। ଦେଖନ୍ତୁ, ସେ ରିଟିନ୍ ଏକ୍ଜାମ୍ କେମିତି ଲାଷ୍ଟ 5 ବର୍ଷରେ କେମିତି କ୍ୱାଲିଫାଏ କରିଥିଲେ, କେଉଁ ବୁକ୍ ପଢ଼ିବାକୁ ପଡ଼ିବ। ଏବଂ ଦେଖନ୍ତୁ, ସେଇ କୋଶ୍ଚିନ୍ ଦେଖନ୍ତୁ, ଆପଣ ଦେଖନ୍ତୁ ଯେଉଁ ରହିଛି, କେବେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ସିଲାବସ୍ ଡିଟେଲ୍ସ କ'ଣ ରହୁଛି, କେବେ କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ, ଅଲ୍ ଡିଟେଲ୍ସ ଦେଖନ୍ତୁ ଜାଣିପାରିବେ ଆପ୍ଲାଏ କରିବା ସମୟରେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଦେଖନ୍ତୁ ଟେଲିଗ୍ରାମରେ ଦେଇଦେଇଛି। ଏଥିରେ ଆପଣଙ୍କ ଦୁଇଟା ଆପଣଙ୍କର ଆପ୍ଲାଏ ଲିଙ୍କ୍ ରହୁଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ସେ ନୋଟିସନ୍ ଦେଖି ନିଅନ୍ତୁ ଏବଂ କେମିତି ଆବେଦନ କରିପାରିବେ ଭିଡ଼ିଓ ଶେଷରେ ମଧ୍ୟ ଆପଣମାନେ ଜାଣିପାରିବେ। ଇନ୍ସୁରାନ୍ସ ଆଡ଼ଭାଇଜର ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଏହା କହିସାରିଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ଯେଉଁ ଆଉ ଅନ୍ୟାନ୍ୟ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ବିଷୟରେ ଦେଖନ୍ତୁ, ଏହା କହିସାରିଲା ପରେ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ଦେଖନ୍ତୁ, ଏଇ ଇନ୍ସୁରାନ୍ସ ଆଡ଼ଭାଇଜର ପଦବୀ କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ସେ ବିଷୟରେ ପ୍ରଥମେ ଜାଣି ନିଅନ୍ତୁ। ଏହି ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ନିଜ ମୋବାଇଲରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। Why become an insurance advisor ରହିଛି ଏବଂ why SBI Life Insurance ଏଥିରେ ଆପଣଙ୍କର ରହୁଛି ଏବଂ ଲାଷ୍ଟରେ ଆପଣ ଦେଖିପାରୁଥିବେ ହୁ can apply ଏଥିରେ ଆପଣଙ୍କର ରହୁଛି। ତ ଏଥିରେ ମଧ୍ୟ ଆପଣ ପ୍ରଥମେ ଜାଣିନିଅନ୍ତୁ, ଯାହାକି ଆପଣ ଏଥିରେ ଦେଖିପାରୁଥିବେ, ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ ଏବଂ ଏଥିରେ ଆପଣଙ୍କର 25,000 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ଆପଣମାନେ ସାଲାରୀ ଏଥିରେ ଆପଣଙ୍କର ପାଇପାରିବେ। ଏବଂ ଦେଖିପାରୁଥିବେ why SBI Life Insurance ଏଥିରେ ଆପଣ ରହିଛି, ଯାହାକି ଏଥିରେ ଆପଣଙ୍କ ଦେଖିପାରୁଥିବେ, ଏଥିରେ ଆପଣଙ୍କର 800 ପ୍ଲସ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କ ଶାଖା ପାଇଁ ଏଥିରେ ଆପଣଙ୍କର ପ୍ରତି ଜିଲ୍ଲାର ଷ୍ଟେଟ୍ ବ୍ୟାଙ୍କର ଶାଖା ପାଇଁ ଏଥିରେ ଆପଣଙ୍କ ଦେଖନ୍ତୁ, ନିଯୁକ୍ତି ଆପଣଙ୍କର ରହିଛି। 800 ପ୍ଲସ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ନିଯୁକ୍ତି ରହିଛି। ଦେଖନ୍ତୁ, କେଉଁ କେଉଁ ବ୍ରାଞ୍ଚ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ମିନିମମ୍ 18 ବର୍ଷ ଏଥିରେ ଆପଣଙ୍କର ରହୁଛି। ଦେଖନ୍ତୁ, ମିନିମମ୍ 18 ବର୍ଷରୁ ଆପଣଙ୍କର 50 ବର୍ଷ ମ୍ୟାକ୍ସିମମ୍ ହେଉଛି ବେଲେ ବି ଆପଣ ଏହାକୁ ଆବେଦନ କରିପାରିବେ। କେବଳ ଯଦି ସେ ଆପଣ ଦଶମ ପାସ୍ କରିଛନ୍ତି ବେଲେ ଆପଣ ଆବେଦନ କରିପାରିବେ, କିମ୍ବା ଦେଖନ୍ତୁ, +2 ପାସ୍ କରିଛନ୍ତି ବେଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମିନିମମ୍ ଏଥିରେ ଆପଣଙ୍କର ଦଶମ ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଆବେଦନ କରିବାକୁ ଚାହୁଁଛନ୍ତି ବେଲେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଏହାକୁ ଭଲସେ ଫିଲ୍ଅପ୍ କରିବାକୁ ପଡ଼ିବ, ଏଥିରେ ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ୍ ଇମେଲ୍ ID ଗୋଟେ ଏଥିରେ ଆପଣଙ୍କର ଲେଖିବାକୁ ପଡ଼ିବ ଏବଂ ଆଡ୍ରେସ୍ ଲେଖିବେ, at post via PS pincode ସହିତ ଏଥିରେ ଆପଣଙ୍କର ଆଡ୍ରେସ୍ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ମୋବାଇଲ ନମ୍ବର ଏଥିରେ ଆପଣ ଲେଖିବେ। ଦେଖିବ କେଉଁ ଷ୍ଟେଟ୍। ଦେଖନ୍ତୁ, ଏଥିରେ ଆପଣଙ୍କର ସବୁ ଷ୍ଟେଟ୍ ଆପଣଙ୍କର ରହୁଛି, ଦେଖିପାରୁଥିବେ ଆମ ଓଡ଼ିଶା। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଓଡ଼ିଶା ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ସିଟିର ଏଥିରେ ଆପଣଙ୍କର ଅପସନ୍ ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ ସିଟି। ତ ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ଆମ ଓଡ଼ିଶାରେ ଯେତେ ବି ସିଟି ଅଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଟି ଏଥିରେ ଆପଣଙ୍କର ଦେଖନ୍ତୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଥିରେ ସିଲେକ୍ଟ କଲା ପରେ ସବମିଟ୍ର ଆପଣଙ୍କର ଅପସନ୍ ରହୁଛି। ଏଥିରେ ଆପଣ କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ, ନିଜ ମୋବାଇଲରେ ଦେଖନ୍ତୁ, ଏମିତି ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହା ଗୋଟେ ଆପଣଙ୍କର ଆପ୍ଲାଏ ଲିଙ୍କ୍ sbibank.in ଆପଣଙ୍କର ରହୁଛି। ଯାଇକି ଆପଣଙ୍କର କ୍ୟାରିୟର ଅପସନ୍କୁ ଯାଇକି ଆପଣ କ୍ଲିକ୍ ମଧ୍ୟ ଆପଣ ଦେଖନ୍ତୁ, ଆଉ ଅନ୍ୟାନ୍ୟ ପୋଷ୍ଟକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ନୋସନ୍ ଚାହିଁଲେ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣ କରେଣ୍ଟ ଓପନିଂରେ କ୍ଲିକ୍ କରିକି ଆପଣମାନେ ଚାହିଁଲେ ଡାଉନଲୋଡ଼ ମଧ୍ୟ କରିପାରିବେ, କିମ୍ବା ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏଥିରେ କେଉଁ ସବୁ ପୋଷ୍ଟ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ ପଡ଼ୁଛି, ଆପଣ ନିଜେ ଆପଣ ଚେକ୍ କରିପାରିବେ। ଏହାର ଆବେଦନ ଲାଷ୍ଟ ଡେଟ୍ କେବେ ରହିଛି, ଏଥିରେ ଆପଣ ଡିଟେଲ୍ସ ଆପଣ ଜାଣିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣ ଲଗ୍ଇନ୍ କରିକି ଆପଣ ଚାହିଁଲେ ଆପଣ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏହା ଗୋଟେ ଆପଣଙ୍କ ନୋଟିସ୍ ରହୁଛି। ଏଥିରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିକି ଆବେଦନ ମଧ୍ୟ ଆପଣ କରିପାରିବେ। ଦେଖିପାରୁଥିବେ, ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଏମିତି ଆପଣଙ୍କର ରହୁଛି। ଓକେରେ ଆପଣ ଦେଖନ୍ତୁ କ୍ଲିକ୍ କରିବେ ଏବଂ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରିକି ଏଥିରେ ଆପଣଙ୍କର ଫାର୍ଷ୍ଟ ନେମ୍, ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଲାଷ୍ଟ ନେମ୍ ଦେବେ, ତାପରେ ମଦର୍ସ ନେମ୍ ଲେଖିବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ସିକ୍ୟୁରିଟି କୋଡ଼୍ ଦେଇକି ଏଥିରେ ଆପଣ ରେଜିଷ୍ଟରରେ କ୍ଲିକ୍ କରିକି ତାପରେ ଦେଖନ୍ତୁ ଲଗ୍ଇନ୍ କରିକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର 1000+ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। 5500ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଯେଉଁମାନେ ବି ଦେଖନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ସଜାଇ ଦେଖିଛନ୍ତି, ସେମାନେ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ କିଛି ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।